ହଁ, କହ କହ। ହଁ, ଆରେ ହଁ, ତୁ ବି କାଫି ଦୁନିଆ ଦେଖିଛୁ। ହଁ, ନାଇଁ, କିଛି ଅସୁବିଧା ନାହିଁ। ଯାହା ତୋର ଇଚ୍ଛା ହଉଛି କର।
Hands up! ନନା, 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 କ୍ୱାଲିଫାଇଡ ଟେକ୍ନିକାଲ ଗୁଣ୍ଡା ପଶୁନ। ମୁଁ ତମକୁ ମାରିବାକୁ ବସିଲିଣି, ଇଏ ଶଳାଙ୍କର କିଛି ରିଆକ୍ସନ ନାହିଁ।
ଆରେ ଇଏ ପ୍ଲାଷ୍ଟିକ ବନ୍ଧୁକରେ ଏଠି ରିଆକ୍ସନ ଦିଆନିଆ ନାହିଁ ବେ।
ଆପଣ ପରା କହିଲେ ଆଗେ ପ୍ଲାଷ୍ଟିକ ବନ୍ଧୁକ ଧରିଲେ ତାପରେ ବଡ଼ ବନ୍ଧୁକ ଧରି ଶିଖିବି।
ଆରେ ମୋ ଶଳାଟି, ତତେ ତ ମୁଁ କହିଥିଲି ପପୁ ସାଙ୍ଗରେ ଚିପକିକି ରହିବୁ, ତା ଭଲ ମନ୍ଦ ବୁଝିବୁ, ତାକୁ ଛାଡ଼ିକିନି ଏ ବନ୍ଧୁକ ଖାଳରେ କାଇଁ ମାରିଛୁ ବେ?
Daddy, daddy, daddy.
ଆରେ ବାବା, ତତେ ମୁଁ କେତେ ଥର କହିଲିଣି ମତେ ବାପା ଡାକିଲେ ମୁଁ ବେଶୀ ଖୁସି ହେବି। କେତେ ଥର କହିଲିଣି।
ନନା, ଖୁଚୁରା ପକେଟ ମାର ଗୁଣ୍ଡାଙ୍କ ଘରେ ପରା ଡାଡି ମମି ଡକାଡକି ହେଲେଣି, ଆପଣ ତ ମାଫିଆ ଡନ୍।
ଏଇ, ଔକାତରେ ରହ। କାହିଁକି କାହିଁକି, ଏଇ କାହିଁକି ଆଜି ଗେଲ ଏତେ କାହିଁକି?
ନନା, ଝିଅଟା ଯେମିତି ସାବାଳିକା ହେଲା ପରେ ତାର କ୍ରିମ, ବିନ୍ଦି, ପାଉଡର ଦରକାର, ସେମିତି ଟୋକାଙ୍କ ପାଇଁ ଗାଡ଼ି, ଘଡ଼ି, ଚଡ଼ି ଏଗୁଡ଼ା ସବୁ ଦରକାର ନା ନାହିଁ?
ଆବେ ସିଧା ତ କହିବୁ ପକେଟ ମନି ଦରକାର। କେତେ?
ଏଇ 50,000 ଖଣ୍ଡେ ହେଲେ ଚଳିଯିବ।
ଭାବିଛୁ ଟଙ୍କା ଗୁଡ଼ା ପାଣି ଆଖିଆ ମାଛ, ତୋ ବାପ ସମୁଦ୍ରରୁ ଛାଣି ଆଣିବ, ବେଲଚାରେ ତତେ ଟେକିଦବ, ତୁ ନେଇକିନି ଚାଲିଯିବୁ। ଯା ଯା ଏଠୁ।
ଯା ଯା ଯା।
ଯେତେବେଳେ ଯାହା କହିଲେ କିଛି ଶୁଣୁନା।
ଯା, ମୁଁ ଆସୁଛି।
50,000।
ନନା, 20 ଖଣ୍ଡ ଦେଲନି। ରାସ୍ତା କୁଆଡ଼େ?
ଆବେ ମତେ କୁହ, କୋଉ କଥାରେ ତମକୁ କମ କରିଛି? କୋଉ କଥା ତମକୁ ମନା କରିଛି? ଖାଅ ପିଅ ମୌଜ କର, ମନ ଇଚ୍ଛା ଯାହା କରୁଛ କର। ଆବେ ତମେ ରୋଜଗାର କରୁଛ, ତମେ ଖର୍ଚ୍ଚ କରିବ, ମୋର କଣଟା ଗଲା ବେ, କଣଟା ଗଲା? ହେଁ?
ନନାଙ୍କ ବ୍ଲଡ ପ୍ରେସର ବଢ଼େଇ ଦଉଛ। ନନା, ନନା, ମଝିରେ ମଝିରେ ଟିକେ ବ୍ଲଡ ପ୍ରେସର ଚେକ୍ କର। ଏବେ ବୟସ ହେଲା ପରେ ଚିଡ଼ଚିଡ଼ା ମଣିଷ ହେଇଯାଏ ତ। ଏବେ ଆଚ୍ଛା, ଯଦି ଏତେ ଦାୟିତ୍ୱ ବୁଝି ହଉନି ତାହେଲେ ମତେ କିଛି ଦେଇଦଉନ।
ଦାୟିତ୍ୱ ଓଡ଼ିଆରେ ଦାୟିତ୍ୱ ବନାନ କଲୁ।
ଦା ଇ ତ ତ ଆଉ କଣ?
ତ ତ ଚୁପ୍। ବୁଦ୍ଧି ଗୁଡାକୁ ତୋ ବିୟର ବୋତଲରେ ପୁରେଇକିନି ଠିପି ଲଗେଇଦେ, ସୋଲୋ ଠିପି।
ଏମିତି ଛୋଟ ଛୋଟ କଥାରେ କଣ ରାଗନ୍ତି ବାପା?
ଆରେ ଆରେ ଆରେ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆରେ ଶୁଣ ଶୁଣ, ଆରେ ହେ ଶୁଣ ବେ, ମୋ ପୁଅ ପ୍ରଥମ ଥର ମତେ ଆଜି ଡାଡ ନ ଡାକିକିରି ଡାକିଲା ବାପା। ସରି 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 ସରି, ନାଇଁ ନାଇଁ ନାଇଁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ବାବା, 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 ଏଥିରୁ ଗୋଟେ ରଙ୍ଗ ଚଏସ୍ କଲା କର। ବାବା, ଇନୋଭାର ସବୁଠୁ ଭଲ ମଡେଲର ଗାଡ଼ି ଆଜି ଓଡ଼ିଶାକୁ ଆସିଛି। ମୋର ଏଇ ରଙ୍ଗର କାଲି ଗୋଟେ ଇନୋଭା ଗାଡ଼ି ଦରକାର।
ତୋ ବାପା ଚଢିଥିଲା? ଆରେ ମତେ ତ ଲାଗୁଛି କାଲି ସକାଳେ ତୁ କହିବୁ ଜହ୍ନ ରାଇଜକୁ ଗୋଟେ ରେଲ ଲାଇନ ପକେଇ ଦିଅ, ବେଳେ ବେଳେ ମୁଁ ବୁଲିବାକୁ ଯିବି। ଓହୋ, ସେଇଥିପାଇଁ ସୁଆଗରେ ଡାକିଦେଲୁ ବୋପା, ମାନେ ବାପା। ନାଇଁ, ଦରକାର ନାହିଁ ମୋର ଏମିତିଆ ପୁଅ, ବିଲକୁଲ ଦରକାର ନାହିଁ। ଚାଲ ଚାଲ ଏଠୁ।
ଯା, ମୁଁ ଆସୁଛି। ନନା, ପ୍ରାପ୍ତେଷୁ 16 ବର୍ଷ ପୁତ୍ରକୁ ମିତ୍ର ବୋଲି ଭାବିବ। ଇଏ ସାମାନ୍ୟ ପକେଟ ମାରଗରେ ପୁଅ ଅଳି କଲେ ତାକୁ ହିରୋ ହୋଣ୍ଡା ଦଉଛନ୍ତି, ଆପଣ ମାଫିଆ ଡନ୍।
ଚଳା ନବୁ କର୍ଣ୍ଣମୂଳିଆ। ଏ ଶଙ୍କର।
କାକା।
ହଁ, ଆରେ ସେ ପପୁ କ'ଣ ଗାଡ଼ି ଗୋଟା କିଣିବ ବୋଲି ଜିଦି କରୁଛି, ସୋରୁମକୁ ଫୋନ୍ ଫାନ୍ କରିକି ଝାମେଲା ଶୀଘ୍ର ହଟେଇଲୁ।